ରିଲେସନସିପ୍ରେ ଗୋଟେ ବହୁତ ବଡ଼ ରେଡ୍ ଫ୍ଲାଗ୍, ଯାହା ସାଇଲେଣ୍ଟଲି ଦୁଇ ଜଣ ପାର୍ଟନରକୁ ଅଲଗା କରୁଛି, that is constant କ୍ରିଟିସିଜିମ୍। ଯଦି ତୁମ ପାର୍ଟନର ତୁମକୁ ବହୁତ କମ୍ ଆପ୍ରିସିଏଟ୍ କରୁଛି କିନ୍ତୁ ସବୁବେଳେ ତୁମକୁ ସମାଲୋଚନା ବା କ୍ରିଟିସାଇଜ୍ କରୁଛି, ତାହେଲେ ଟିକେ ରୁହ ଆଉ ଭାବ। କନଷ୍ଟାଣ୍ଟଲି କ୍ରିଟିସାଇଜ୍ ହେବା ମେ ବି ଏତେ ଡେଞ୍ଜରସ୍ ନ ଲାଗିପାରେ, କିନ୍ତୁ ଥରେ ଭାବି ଦେଖନ୍ତୁ କି ଏଇଟା ରେଗୁଲାରଲି ହେବା ଦ୍ୱାରା ଆପଣ କେତେ ଇମୋସନାଲି କ୍ଷତ ବିକ୍ଷତ ହେଉଛନ୍ତି। ୟା ସହିତ ଏମିତି ବି ଫିଲ୍ ହେଉଥିବ, କ'ଣ ମୁଁ ତା ପାଇଁ ଅଯୋଗ୍ୟ କି? କ'ଣ ମୁଁ ସବୁବେଳେ ଭୁଲ? କ'ଣ ମୁଁ ଏନଫ୍ ନୁହେଁ? ତାପରେ ସମୟ ସହିତ ତମେ ନିଜକୁ ଏକ୍ସପ୍ରେସ୍ କରିବା ହିଁ ବନ୍ଦ କରିଦିଅ ଆଉ ନିଜର ଭ୍ୟାଲ୍ୟୁକୁ କ୍ୱେଶ୍ଚିନ୍ କରିବା ଷ୍ଟାର୍ଟ କରିଦିଅ। ଗୋଟେ ରିଲେସନସିପ୍ରେ ଆମେ ସାଙ୍ଗରେ ଏଇଥିପାଇଁ ରୁହନ୍ତି କି ଆମେ ମିଶିକି ବେଟର ହେବା, ନିଜକୁ ଗ୍ରୋ କରିବା, ନା କି ନିଜକୁ ଶ୍ରିଙ୍କ କରିବା, ନିଜକୁ ଦବେଇବା। ସୋ ପ୍ଲିଜ୍ ନିଜକୁ ଏ ସିଚୁଏସନରେ ଦୁଇଟା କ୍ୱେଶ୍ଚିନ୍ କରନ୍ତୁ: କ'ଣ ମୁଁ ସପୋର୍ଟେଡ୍ ଫିଲ୍ କରୁଛି ନା ମୁଁ ବେଶୀ ଜଜ୍ଡ ଫିଲ୍ କରୁଛି? କ'ଣ ତମ ପାର୍ଟନର ରେୟାରଲି ତମକୁ କମ୍ପ୍ଲିମେଣ୍ଟ କରୁଛି ଆଉ ସବୁ ଛୋଟ ଛୋଟ କଥାରେ କ୍ରିଟିସାଇଜ୍ କରୁଛି? ଯଦି ହଁ, ତାହେଲେ ଏଇଟା ବିଲକୁଲ ବି ଗୋଟେ ହେଲ୍ଦି ୱେ ଅଫ୍ ଲଭ୍ ନୁହେଁ। ଗୋଟେ ହେଲ୍ଦି ପାର୍ଟନର ସବୁବେଳେ ତମ ଭୁଲକୁ ଠିକ୍ କରିବ, କିନ୍ତୁ प्यार से, ୱିଥ୍ କାଇଣ୍ଡନେସ୍, ନା କି ସବୁବେଳେ ୱାନ୍ ସାଇଡେଡ୍ କମ୍ପ୍ଲେନ୍ କରିକି।